ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ କରଞ୍ଜିଆ। ଇଏ ହେଉଛି ହୁସେନ ମୋବାଇଲ। ମୁଁ ଫାଇନାଲି ଏଇ ମୋବାଇଲଟାକୁ ନେବା ପାଇଁ ଚଏସ୍ କରିଛି, କାହିଁକିନା Redmi 8i or Redmi Note 10T 5G, ଯେଉଁଟାକି ମୁଁ ଚଏସ୍ କରିଛି। କ'ଣ ପାଇଁ ନା ଦୁଇଟା ଭିତରୁ କମ୍ପେୟାର ଥିଲା।
Hello guys, welcome to my YouTube channel. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ଗାଇସ୍, ଆପଣମାନଙ୍କୁ କହିଥିଲି ମୁଁ 400 ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ଆଣିବି, ଯେଉଁଟାକି ମୋ ମୋବାଇଲ ଉପରେ ଭିଡ଼ିଓଟା ହେବ। ଆପଣମାନେ 400 ସବସ୍କ୍ରାଇବର କରିଦେଲେ, ତେଣୁକରି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ କରଞ୍ଜିଆ ଯିବି, କାହିଁକିନା ବୁଝିଥିଲି, ଫୋନ୍ କରିକି ବୁଝିଥିଲି ହୁସେନ ମୋବାଇଲ ଆଉ ଗୋଟେ ହେଉଛି ଲୁନା ମୋବାଇଲ। ସେଇ ଭିତରୁ ଯେଉଁଟାରୁ ହେଲେ ମୁଁ ଚଏସ୍ କରିଛି, ଆପଣମାନେ ଅଲରେଡ଼ି ଦେଖିଦେଇଛନ୍ତି, Redmi Note 10T 5G। କ'ଣ ଆଗରୁ ଧରିଥିଲି ଆଇଫୋନ୍, ଯେଉଁଟାକି ବ୍ଲଗ୍ ପାଇଁ ଠିକ୍ ହେଲାନି। ତେଣୁକରି ଆଜି ଆଣିବି 5Gର ଗୋଟେ ମୋବାଇଲ, ଯେଉଁଟାକି 15,000 ରେଟ୍ ଅଛି। ତାଠୁ ବଜେଟ୍ ଉପରକୁ ଯାଇ ହେଉନି, କ'ଣ ପାଇଁ ନା ଘର ଫର ଏଇସବୁ ଦେଖିଲା ବେଳକୁ ଆଉ 15,000 ଉପରକୁ ଯାଇହେଲାନି। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ କରଞ୍ଜିଆ ଯିବା, ଦେଖିବା ନୋଟ୍ 10T 5G ମିଳୁଛି କି ନାହିଁ। ତାପରେ ଦେଖିବା, ନ ମିଳିଲେ ଫେର ଅଲଗା ମୋବାଇଲ ଗୋଟେ ଚଏସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଲେଟ୍ ନ କରିକି ଚାଲନ୍ତୁ ବାହାରି ଯିବା ଏବେ। ତାପରେ ଯାଇକି କରଞ୍ଜିଆରେ ଏକାଥରେ ଦେଖାହେବ, ନହେଲେ ରୋଡ଼ ଉପରେ ଦେଖାହେବ। ବାଇ।
ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛି ମୁଁ ହୁସେନ ମୋବାଇଲରେ। ଏଇ କେୟାରରୁ ମୁଁ ମୋବାଇଲ ନେବି, କାହିଁକିନା ଆଗରୁ ଥରେ ନେଇଥିଲି, ନୋଟ୍ 10 ପ୍ରୋ ମାନସ ନେଇଥିଲା। ସେଥିପାଇଁ ଏ ମୋବାଇଲ ସେ କେୟାରଟି ବହୁତ ଭଲ ବୋଲି ସେ କହିଲା। ତେଣୁକରି ମୁଁ ଏଇଠି ଆସିଛି ଆଉ ଥରେ ସେକେଣ୍ଡ ବାର। ଦେଖନ୍ତୁ, ସୋରୁମ୍ ବହୁତ ବଢ଼ିଆ ହେଇଛି ହୁସେନ ମୋବାଇଲ।
କମ୍ପାନୀ ବାଲା। ହ୍ୟାଲୋ।
Hello guys.
Company ବାଲା। ହ୍ୟାଲୋ।
Hello guys.
Demo phone ମୁଁ ସେଇଦିନ ବି କହିଲି।
ନାଇଁ, ପୁରୁଣା ନାଇଁ ରୁହେ ନା, ସେମିତି କିଛି ନାହିଁ।
ସେଇ ମୁଁ କହିଛି ସେଇମାନଙ୍କୁ ତୁମର ଆର ଦୋକାନ ଏଟା କି
ନାଇଁ, ଏ 15 ଏକ୍ସଟ୍ରା ଅଛି, ଦେଖତେ ସେଇ ସେମ୍ ଏ 15।
ଡେମୋ ଫୋନ।
ନା ତ ଦେବାର କି ଅଛି?
ବସି ଯାଇଛି, ନେଇଯାଅ।
ଦେଖେଇ ହୁଏ ନାଇଁ ତ 12,000 ଫୋନଟା।
ଆଉ ସେମିତି ଦିଅ ନା, ପୁରୁଣା ପୁରୁଣା ଅଛି।
ନାଇଁ ନି ମୋ।
ଏଟା ଦିଅ, Y20।
ଏଟା ପୁରା Y20।
ସେଇ ଦିନଠୁ ମୁଁ ସେମାନକେ କହୁଛି ଦିଅ ଦିଅ ଗୋଟେ। ସେଇ ତୁମର ଆର ଦୋକାନ, ତୁମର ଏଇ ଆର ଦୋକାନ ବାଲାକୁ ଦିଅ।
ଏଟା ନେଇଯାଅନି।
ଏଇଠୁ।
ତ ଫ୍ରେଣ୍ଡସ୍, ଫାଇନାଲି ଅନବକ୍ସିଂ ହେଇଗଲା। ଦେଖନ୍ତୁ, ଖାଲି ଚୁପ୍ ମାରିକି ଦେଖୁଥାନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅନବକ୍ସିଂ ପରେ ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ନୋଟ୍ 10T 5Gର ସିନେମାଟିକ୍ ଭିଡ଼ିଓ ପଠେଇ, ମାନେ ଏଇ ଭିଡ଼ିଓରେ ହିଁ ଏଡ଼୍ ହେବ।
ମୁଁ ତ ଆଉ ଗୋଟେ ପିଲା।
ଆପଣମାନେ ୱେଟିଂରେ ରୁହନ୍ତୁ ଟିକେ।
ବଜେଇ ଦେଖ।
ଏଇ ଭିଡ଼ିଓ ମଝିଆ ମଝିରେ ଆପଣମାନେ ଦେଖିପାରିବେ ନୋଟ୍ 10T 5Gର
କଣା ନାହିଁ, କାଚ ନାହିଁ।
5G ଲେଖା।
Cinematic review. Bye. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କରଞ୍ଜିଆରୁ ଏବେ ଜଷ୍ଟ ଘରକୁ ପହଞ୍ଚିଲି। ମୋବାଇଲ ମଧ୍ୟ ନେଇ ଆସିଛି। ଇଏ ହେଉଛି ମୋବାଇଲର ବ୍ୟାଗ୍, ୟା ଭିତରେ ହିଁ ମୋବାଇଲ ଅଛି। ମୁଁ କହିଥିଲି ନା ଆପଣମାନଙ୍କୁ, ଲୁନା ମୋବାଇଲ ନହେଲେ ହୁସେନ ମୋବାଇଲରୁ ହିଁ ଆଣିବି। ତେଣୁକରି ହୁସେନ ମୋବାଇଲରୁ ହିଁ ମୁଁ ନେଇକି ଆସିଛି ମୋବାଇଲ, କାହିଁକିନା ଆଗରୁ ମଧ୍ୟ ସେଇଠୁ ମାନସ ରେଡ଼ମି ନୋଟ୍ 10 ପ୍ରୋ ଆଣିଥିଲା। ତେଣୁକରି ଭଲ ପଡ଼ିଲା ଯେହେତୁ ତାଠୁ ମୋବାଇଲ, ତେଣୁକରି ତାଠୁ ହିଁ ମୋବାଇଲ ନେଇ ଅଣା ହେଇଛି। ଆପଣମାନଙ୍କୁ ଦେଖାଉଛି, ମୋବାଇଲ ବି ବର୍ତ୍ତମାନ ମୋ ପାଖରେ ହିଁ ଅଛି। ଫାଇନାଲି ପହଞ୍ଚି ଯାଇଛି ମୋ ପାଖରେ ନୋଟ୍ 10T 5G। ଆପଣମାନେ ଦେଖିପାରୁଥିବେ, 5G ଏଠି ମଧ୍ୟ ଲେଖା ହେଇଛି ରେଡ଼ମି। ଫୋକସ୍ କରିପାରୁନି, କାହିଁକିନା ମୋ ପାଖରେ ଫୋକସ୍ ଅଛି। ହଉ, ଆପଣମାନେ କ'ଣ କୁହନ୍ତି, ଫ୍ଲିପକାର୍ଟ ବା ଆମାଜନରେ ବି ଦେଖିପାରିବେ। ନୋଟ୍ 10T 5G 15,000 ଅଛି ମାତ୍ର, କାହିଁକିନା ମୋ ପାଖରେ ଆଉ ବଜେଟ୍ ନଥିଲା। 15,000 ପ୍ଲସ୍ ହେଇପାରିଲାନି। ମୋ ପାଖରେ ବଜେଟ୍ ଥିଲା 12,000 ଫାଷ୍ଟ ଥିଲା, ବଟ୍ ଚେଷ୍ଟା କରିକି 15,000 କରିକି ବଜେଟ୍ ପହଞ୍ଚେଇ ଦେଇଥିଲି। ତେଣୁକରି ରେଡ଼ମି ନୋଟ୍ 10T 5G ଆଣିଲି। ଯଦି 12,000ରେ ହୁଅନ୍ତା, ତାହେଲେ ମୁଁ ଆଣିଥାନ୍ତି ନୋଟ୍ 10, ନୋ, ନୋଟ୍ 10 ନୁହଁ, ରେଡ଼ମି 10 ପ୍ରାଇମ୍ ଆଣିଥାନ୍ତି 464। ତ 464 ଷ୍ଟକ୍ ନଥିଲା, ତେଣୁକରି ମୁଁ ରେଡ଼ମି ନୋଟ୍ 10T 5G ନେଇ ଆସିଲି। ଆପଣମାନଙ୍କ ଦେଖୁଥାନ୍ତି, ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ନୂଆ ମାନେ ସିନେମାଟିକ୍ ସର୍ଟ ଆପଣମାନଙ୍କ ପାଇଁ। ଅନବକ୍ସିଂ ତ ହେଇଯାଇଛି ଅଲରେଡ଼ି, ବଟ୍ ଖାଲି ବାକି ଅଛି ସିନେମାଟିକ୍ ସର୍ଟ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଲେ ଆପଣମାନଙ୍କୁ ଯେତେ ବି ସବୁ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ନୋଟିଫିକେସନ୍ ଆସିଲା ମାନେ ଆପଣମାନେ ଜାଣିପାରିବେ ନୂଆ ଭିଡ଼ିଓ ଆସିଛି। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବର୍ତ୍ତମାନ ସିନେମାଟିକ୍ ସଟ୍ ଦେଖିବେ। ଆପଣମାନଙ୍କୁ ବହୁତ ବଢ଼ିଆ ସିନେମାଟିକ୍ ସଟ୍ ଦେବି, କ୍ୟାମେରା ରିଭ୍ୟୁ ମଧ୍ୟ ଦେବି ଆପଣମାନଙ୍କ ପାଇଁ।